ଆଜି ଆରମ୍ଭ ହୋଇଛି ଶ୍ରାବଣ ମାସ, ବିଶେଷ କରି ଭଗବାନ ଶିବଙ୍କର ଆରାଧନାର ମାସ। ଶ୍ରାବଣ ହେଉଛି ହିନ୍ଦୁ କ୍ୟାଲେଣ୍ଡରର ପଞ୍ଚମ ମାସ। ଏହି ମାସ ଭଗବାନ ଶିବଙ୍କ ପ୍ରତି ଭକ୍ତି ପାଇଁ ଉତ୍ସର୍ଗୀକୃତ। ଶ୍ରାବଣ ସମୟରେ ଦେଶବ୍ୟାପୀ ଶିବ ମନ୍ଦିରଗୁଡ଼ିକରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଶିବ ଭକ୍ତମାନେ ବିଭିନ୍ନ ନଦୀରୁ ଜଳ ସଂଗ୍ରହ କରି ସେହି ଜଳରେ ଶିବଲିଙ୍ଗ ଅଭିଷେକ କରିଥାନ୍ତି। ଅନେକ ଭକ୍ତ ଏଥିପାଇଁ ମାସବ୍ୟାପୀ ଉପବାସ ରଖିଥାନ୍ତି। ଭକ୍ତମାନେ ଶିବାଳୟରେ ପୂଜା କରନ୍ତି ଏବଂ ଜଳାଭିଷେକ ମଧ୍ୟ କରନ୍ତି। ଶାସ୍ତ୍ରଗୁଡ଼ିକ ଏହି ମାସରେ ଜଳାଭିଷେକର ବିଶେଷ ମହତ୍ତ୍ୱ ଉପରେ ଆଲୋକପାତ କରନ୍ତି। ଏହି କାରଣ ଯୋଗୁଁ ଭକ୍ତମାନେ ମହାଦେବଙ୍କୁ ଅର୍ପଣ କରିବା ପାଇଁ ପବିତ୍ର ନଦୀରୁ କାଉଁରିଆ ଭାରରେ ପବିତ୍ର ଜଳ ଆଣନ୍ତି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଏହି ମାସରେ ଜଳାଭିଷେକ କରିବା ଦ୍ୱାରା ମହାଦେବଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଶ୍ରାବଣ ସମୟରେ ଭଗବାନ ଶିବଙ୍କ ପ୍ରତି ଭକ୍ତି ସହିତ ଜୀବନଶୈଳୀ ଏବଂ ଖାଦ୍ୟପେୟ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ପାଳନ କରାଯାଏ। ଏହି ନିୟମଗୁଡ଼ିକ ଶାସ୍ତ୍ରରେ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ଏହି ମାସରେ ଏକ ସରଳ, ସାତ୍ତ୍ୱିକ ଏବଂ ପରିଷ୍କାର ଦୈନନ୍ଦିନ ଜୀବନଚର୍ଯ୍ୟା ବଜାୟ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ତେଣୁ ଆସନ୍ତୁ ଦେଖିବା ଶ୍ରାବଣ ସମୟରେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହେଁ। ଶ୍ରାବଣ ମାସରେ ପାଳନ କରାଯାଉଥିବା ଉପବାସ ସମୟରେ ଚାଉଳ, ଗହମ ଏବଂ ଡାଲି ପରି ଶସ୍ୟ ଖାଇବାକୁ କଠିନ ଭାବରେ ପରିହାର କରିବା ଉଚିତ। ଉପବାସ ସମୟରେ ପିଆଜ, ରସୁଣ ଏବଂ ମୂଳା ଖାଇବାକୁ ମଧ୍ୟ ନିଷେଧ। ସାରା ମାସ ପିଆଜ ଏବଂ ରସୁଣ ଖାଇବାରୁ ଦୂରେଇ ରହିବା ଅତ୍ୟନ୍ତ ଲାଭଦାୟକ। ଏହି ମାସରେ ହଳଦୀ, ହିଙ୍ଗ ଏବଂ ଲାଲ ଲଙ୍କା ଖାଇବାକୁ ପରିହାର କରନ୍ତୁ। ଉପବାସ ସମୟରେ ନିୟମିତ ଲୁଣ ସେବନ କରନ୍ତୁ ନାହିଁ। ଏହି ମାସରେ ନିରାମିଷ ଖାଦ୍ୟ ଏବଂ ମଦ୍ୟପାନରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହି ମାସଟି ବର୍ଷାକାଳର ମାସ ଅଟେ। ସାଧାରଣ ଭାବରେ ସମସ୍ତଙ୍କ ହଜମ ଶକ୍ତି କମ୍ ଥାଏ। ତେଣୁ ପ୍ରତ୍ୟେକ ମଣିଷ ନିଜର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସନ୍ତୁଳିତ ଆହାର ଗ୍ରହଣ କରିବା ଉଚିତ। ଏଥିପାଇଁ ଏହି ଶ୍ରାବଣ ମାସରେ ଉପବାସ ସହିତ ନିଷିଦ୍ଧ ଦ୍ରବ୍ୟ ଗ୍ରହଣ ନ କରିବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।